ନମସ୍କାର ଭିଉଅର୍ସ, ଆଜି ମୁଁ ଅଟା କାକେରା ଓ ଅଟା ପିଠା ବା ଅଟାର ମାଣ୍ଡୁ ତିଆରି କରିଛି। ଦେଖିନିଅନ୍ତୁ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଲେ ଆପଣ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଗୁଡ଼ ପାଣି ଦେଇ ସେଥିରେ ଅଳ୍ପ ପାନମଧୁରୀ, ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ସେ ଫୁଟି ଆସିଲେ ସେଥିରେ ମୁଁ ଅଟା 2 ଗିନା ଓ ସୁଜି ଅଧା ଗିନା ଦେବି, କାହିଁକିନା 4 କପ୍ ପାଣି ଦେଇଥିଲି। ଏବେ ମୋର ଜନ୍ତନୀ ପ୍ରସ୍ତୁତ ହୋଇସାରିଛି। ଏବେ ତାକୁ ତେଲ ହାତରେ ଟିକେ ଚକଟି ନେବା ଓ ପିଠା ଗଢ଼ିବା ଆରମ୍ଭ କରିବା। ଏଠାରେ ମୁଁ ନଡ଼ିଆ ପୁର ଆଗରୁ ପ୍ରସ୍ତୁତ କରି ରଖିଥିଲି। ଦେଖନ୍ତୁ, କରେଣ୍ଟ ବି ଚାଲିଯାଇଛି, ଟିକେ ଅନ୍ଧାର ଦେଖାଯାଉଛି। ମୁଁ ଆଗରୁ ନଡ଼ିଆ ପୁର ତିଆରି କରି ରଖିଥିଲି। ପିଠା ଗୁଡ଼ିକ ଗଢ଼ା ସରିଛି। ଏଇଠି ତେଲ ବି ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ ପିଠା ଗୁଡ଼ିକ ପକାଇବା ଆଉ ତାକୁ ଛାଣି ନେବା। ଏବେ ଅଟା ଦେଖନ୍ତୁ, ଆମର ସବୁତିକ ପିଠା ଗଢ଼ା ସରିଯାଇଛି। କାକରା ପାଇଁ ଆମେ ଗୁଳା ପ୍ରସ୍ତୁତ କରିବା। ଏହିପରି ଭାବରେ ଗୁଳା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେମିତି ମୁଁ କରୁଛି। ଏବେ ତାକୁ ବେଲି ଦେବା। ଏବେ ଆସନ୍ତୁ ପିଠା ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ଅଟା ପିଠା ଗୁଡ଼ିକ କେତେ ସୁନ୍ଦର ଲାଲ ଟକ୍ ଟକ୍ ହେଇକି ପୁରାପୁରି ଭାବରେ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା, ଟେଷ୍ଟ କରିବା ପାଇଁ ଦେବା। ଏଠାରେ ମୁଁ ଅଟା କାକରା ବି ସବୁ ବେଲି ନେଇଛି। ଏବେ ଆମେ ଗୋଟେ ଗୋଟେ କରି କଡ଼େଇରେ ପକାଇବା ଆଉ ତାକୁ ଛାଣି ନେବା ଭଲ ଭାବରେ। ଏବେ ଆମ କାକରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଲେ ପରବର୍ତ୍ତୀ ନୋଟିଫିକେସନ୍ ପାଇପାରିବେ।